ବ୍ଲକରେ ବୁଲୁଛି ଭାଲୁ। କଥାଟି ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଆପଣ ବି ଭାବୁଥିବେ କି ବ୍ଲକରେ ଭାଲୁ କ'ଣ କରୁଛି, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ଭାଲୁଟି ବେଫିକର ହୋଇ ବୁଲୁଛି ଦେଖିନିଅନ୍ତୁ। ତାହା ପୁଣି କୌଣସି ଜଙ୍ଗଲରେ ନୁହେଁ, ବରଂ ବ୍ଲକ ଅଫିସ ଭିତରେ। ବ୍ଲକ କାର୍ଯ୍ୟାଳୟ ପରିସରରେ କର୍ମଚାରୀଙ୍କ ସମେତ ଅନେକ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ କାହାକୁ ଖାତିର ନ କରି ବ୍ଲକ ଭିତରକୁ ପଶି ଆସିଥିଲା ଭାଲୁ। ବ୍ଲକ କାର୍ଯ୍ୟାଳୟରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲା ଭାଲୁ। ଭାଲୁକୁ ଦେଖିବା ମାତ୍ରେ ସମସ୍ତେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଭାଲୁଟି କାହାରି କିଛି କ୍ଷତି ନ କରି ପୁଣି ଫେରିଯାଇଥିଲା ଜଙ୍ଗଲ ଭିତରକୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର କାର୍ଯ୍ୟାଳୟ ପରିସରରେ। ଦିନ ଦ୍ୱିପହରରେ ଏହି ଭାଲୁଟି ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶି ଆସିଥିଲା। ତେବେ ଜଙ୍ଗଲୀ ଭାଲୁଟି ଖାଦ୍ୟ ଅନ୍ୱେଷଣରେ କାର୍ଯ୍ୟାଳୟ ଭିତରକୁ ପଶି ଆସିଥିଲା। ଉପସ୍ଥିତ ବ୍ଲକ କର୍ମଚାରୀ ଓ ଅନ୍ୟ ଲୋକମାନେ ଭାଲୁଟିକୁ ଘଉଡ଼ାଇ ଦେଇଥିଲେ। ଗହଳି ଓ ପାଟିତୁଣ୍ଡ ଶୁଣି ଭାଲୁଟି ମଧ୍ୟ ବ୍ଲକ କାର୍ଯ୍ୟାଳୟରୁ ବାହାରି ସିଧା ସିଧା ଜଙ୍ଗଲ ଆଡ଼କୁ ପଳାଇଥିଲା। ତେବେ ଜିଲ୍ଲାରେ ଜଙ୍ଗଲ ସଫା ହୋଇଯାଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁମାନେ ଜନବସତି ମୁହାଁ ହେଉଛନ୍ତି। କିନ୍ତୁ ଜଙ୍ଗଲୀ ଜନ୍ତୁମାନେ ଦିନ ଦ୍ୱିପହରରେ ଏପରି ଜନବସତି ମୁହାଁ ହେବା ସାଧାରଣ ଲୋକଙ୍କୁ ଭୟଭୀତ କରିଛି। ଏଠି ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।